ପଟ୍ଟା କରାଇଦେବା ନାମରେ ଅମିନ ଲାଞ୍ଚ ନେଉଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ, ଭାଇରାଲ ହେଲା ଭିଡିଓ। ଘର ପଟ୍ଟା କରାଇଦେବା ନାମରେ ହିଞ୍ଜିଳି ବ୍ଲକ ବେଲଗାଁ ଅମିନ ବେଲଗାଁ ଗ୍ରାମର ଚାରିଜଣଙ୍କ ପାଖରୁ ଲାଞ୍ଚ ନେବା ଅଭିଯୋଗ ଆଣି ଭାଇରାଲ ହୋଇଛି ଭିଡିଓ। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଖବର ପାଇଁ ଆମ ପ୍ରତିନିଧି ଉକ୍ତ ଗ୍ରାମରେ ପହଞ୍ଚି ପଚରା ଉଚରା କରିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିଥିବା ବେଳେ ଗ୍ରାମର କିଛି ଅସାଧୁ ବ୍ୟକ୍ତିଙ୍କ ଚାପରେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିବା ବେଳେ ଅନ୍ୟ କିଛି ଅଭିଯୋଗକାରୀ ସେମାନଙ୍କ ତଥ୍ୟ ପ୍ରଦାନ କରିଥିଲେ। ତେବେ ଭାଇରାଲ ଭିଡିଓରେ ମତ ଦେଇଥିବା ବ୍ୟକ୍ତିମାନେ କ୍ୟାମେରା ସାମ୍ନାରେ କ'ଣ କହୁଛନ୍ତି, ନଜର ପକାନ୍ତୁ।
ବେଲଙ୍ଗା ବେଲେଶ୍ୱର ମନ୍ଦିର ସାହି। ଆଉ ଇଏ ପଟ୍ଟା ପାଇଁ ଅମିନକୁ ଦେଇଥିଲୁ 1000 ଟଙ୍କା। ଆଉ ତାଙ୍କେ କ'ଣ ପଟ୍ଟା ପାଇଁ କୁହାଯାଇଥିଲା, ଆଉ ଏପର୍ଯ୍ୟନ୍ତ ପଟ୍ଟା କରିନାହାନ୍ତି ଆଉ।
ଆଚ୍ଛା, ଆପଣଙ୍କର ଅଭିଯୋଗ ଅଛି ଯେ ଆପଣ ଅମିନ କିଏ ଅଛନ୍ତି ଆପଣଙ୍କର?
ଆମର ପାଢ଼ୀ ବାବୁ ଅଛନ୍ତି ଆଉ।
ପ୍ରମୋଦ କୁମାର ପାଢ଼ୀ।
ପ୍ରମୋଦ କୁମାର ପାଢ଼ୀ।
ଆଚ୍ଛା, ଆପଣଙ୍କର ଟାଇମ୍ ବାବଦକୁ 1000 ଟଙ୍କା ଆପଣଙ୍କୁ ନେଇଛନ୍ତି?
ହଁ, ନେଇଛନ୍ତି।
ଆଚ୍ଛା, ରିସିପ୍ଟ କ'ଣ ଦେଇଛନ୍ତି?
ହଁ, ରିସିପ୍ଟ କିଛି ତ ଦେଇନାହାନ୍ତି।
ଆପଣ ଏବେ ଅଭିଯୋଗ କରୁଛନ୍ତି, ସେତେବେଳକୁ ପଇସା ଦେଇଥିଲେ ସେ, ଆଉ ଏବେ କେମିତି ଅଭିଯୋଗ କଲେ?
ସେ କେତେ କ'ଣ ଆକସ୍ତି ହେଲି, କହିଲି ମଧ୍ୟ, କହିଲୁ ଶୁଣିଲେନି, ନଦେଲେ ହବନି ହେଲି। ମୁଁ ଆହୁରି ଅସ୍ତ୍ର ଚିରି ସେ କାଗଜ ନୋଡ଼ାନି, ମୁଁ ଏତେ ପଇସା ଖର୍ଚ୍ଚ କରିପାରିବିନି। ବେଲୁକୁ 1000 ଟଙ୍କା ଦିଅ, ଆଉ ତାଙ୍କ କରିବ ରେସିଡ଼ି ନେବ, ସବୁ କରିବ। ଏମିତି ବେଲୁକୁ ତାଙ୍କୁ ନ ନାକୁସ ହେଇକିରି ଏକା 1000 ଟଙ୍କା ଦେଲି। 100 ଟଙ୍କାର ମୋତେ ଗୋଟେ କାଗଜଟେ ଲେଖିକି ଦେଇଛନ୍ତି।
ଆଚ୍ଛା, ଆପଣଙ୍କ ଭଳି ଏମିତି କେତେ ଲୋକର ନେଇଛନ୍ତି ନା କେବଳ ଆପଣଙ୍କର?
କାର କାର ଏମିତି ନେଇଛନ୍ତି, 10 ଲୋକ କି 12 ଲୋକର ହବ ଆଉ।
ସୂଚନା ଅନୁଯାୟୀ, ଦୀର୍ଘଦିନ ହେବ କିଛି ଗ୍ରାମବାସୀଙ୍କ ପଟ୍ଟା ହୋଇପାରୁନଥିଲା। ତେବେ ଏହି ବିଷୟକୁ ନେଇ ଗ୍ରାମର ସଦସ୍ୟ ସିଧାସଳଖ ଅମିନଙ୍କ ସହ ଯୋଗାଯୋଗ କରିବା ପରେ ପଟ୍ଟା କରାଇଦେବା ନାମରେ 1000 ଟଙ୍କା ଲେଖାଏଁ ଲାଞ୍ଚ ନେଇଥିଲେ। କିନ୍ତୁ 3 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିନି ପଟ୍ଟା। ପ୍ରଶାନ୍ତ କୁମାର ରଣାଙ୍କ ସହ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।